Everyone, good morning, Jay Jagannath. I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ଯାହାର ନାଁ ହେଉଛି ଓଟ୍ସ ଉପମା, ଯେଉଁଟାକି ଆପଣମାନେ ୱେଟ୍ ଲସ୍ ଯେଉଁମାନଙ୍କ କରୁଥିବେ, ସେମାନେ ଆରାମସେ ଏଇଟା ଖାଇପାରିବେ। ତ ଆସନ୍ତୁ ଦେଖିବା ମୁଁ ସେଇଟା କେମିତି ବନାଉଛି ଆଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହୁଛି। Let's start it. Oats ଉପମା ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ପ୍ୟାନ୍ରେ ଓଟ୍ସଟାକୁ ଫ୍ରାଏ କରିବାକୁ ପଡ଼ିବ, ଯେଉଁଟା ମୁଁ ଅଲରେଡ଼ି ଫ୍ରାଏ କରିକି ରଖିଛି। ଆପଣମାନେ ଏହା ପାଇଁ ଭେଜିଟେବଲ୍ସ ନେଇପାରିବେ। ମୁଁ ଯେମିତି ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, କରିପତ୍ତା ନେଇଛି। ତ ଆପଣ ଆଉ ବି ଅଲଗା ଭେଜିଟେବଲ୍ସ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ନେଇଛି ସୋରିଷ ଆଣ୍ଡ ଜିରା। ତ ଫାଷ୍ଟ ମୁଁ ପ୍ୟାନ୍ରେ ଅଏଲ୍ ଗରମ କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ଅଏଲ୍ ନେଇଥିଲି, ଅଏଲ୍ ଏଥିରେ ଟିକେ ବାଦାମ ଟିକେ ଭାଜିଦେଲି। ଆପଣ ଚାହିଁଲେ ବି ଏକାଥରକେ ଭେଜିଟେବଲ୍କୁ ସାଥ ମାନେ ସାଙ୍ଗରେ କରିପାରିବେ, ବଟ୍ କିନ୍ତୁ ମୁଁ ଆକୁ ଏଇଟା ପ୍ରଥମେ ଫାଷ୍ଟ ଏଇଟାକୁ ମୁଁ କରିଦେଲି। ତାପରେ ମୁଁ ଏଇଟା ଫ୍ରାଏ କରିସାରିଲା ପରେ ଏଇଟା କାଢ଼ିକି ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉଥରେ ମୁଁ ସେଇ ପ୍ୟାନ୍ରେ ଆଉଥରେ ଆଉ ଟିକେ ଅଏଲ୍ ଗରମ କଲି। ଦେନ୍ ସେଥିରେ ଆମେ ବାକି ଯାହା ଷ୍ଟେପ୍ ବାଇ ଷ୍ଟେପ୍ ପକାଇକି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ତାପରେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ପକାଇଲି। ତ ଅଏଲ୍ଟା ଟିକେ ଆକ୍ଚୁଆଲି ମୁଁ ବାଦାମ ଭାଜି ସାରିଲା ପରେ ଟିକେ ଥଣ୍ଡା ହେଇଥିଲା ତ କରେଇଟା, ତ ସେଥିପାଇଁ ଟିକେ ତାକୁ ଟିକେ ହିଟ୍ କରିବାକୁ ପଡ଼ିଲା। ତ ଏଠି ମୁଁ ଦେଇଛି, ଦେଖନ୍ତୁ, ଯେଉଁ ବୁଟ ଚଣା ଡାଲି ଯେଉଁଗୁଡ଼ା ଥାଏ, ସେଇଟା ପକାଇଦେଲି। ସେଇଟା ଟିକେ ଫ୍ରାଏ ହେଇଯିବ। ସେଇଟା ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଦେବାକୁ ଯେଉଁଟା ଅଛି ଆମର ଜିରା ଆଉ ସୋରିଷ, ସେଇଟା ବି ଫ୍ରାଏ କରିଦେବା। ସେଇଟା ବି ଟିକେ ହେଇଗଲା ପରେ ଆମେ ସେଥିରେ ପକାଇବା ଆମର କ'ଣ ନା ଯେଉଁ ଅଛି ପିଆଜ। ପିଆଜଟା ଆପଣ ପକାଇବେ। ଆକ୍ଚୁଆଲି ମୁଁ ଏଠି କ'ଣ କରିଛି ନା ଚିଲି ଆଡ଼୍ କରିନି। ଯଦି ଆପଣମାନେ ଚାହିଁବେ ତ ଚିଲି ଆଡ଼୍ କରିପାରିବେ, କାହିଁକିନା ଯେହେତୁ ଛୋଟ ପିଲା ମୋର ଅଛି, ମୋ ଝିଅ ଛୋଟ ଅଛି, ତ ସେ ଚିଲି ମାନେ ଲଙ୍କା ପକାଇଲେ ସେ ଖାଇବନି। ତ ଦେନ୍ ସେଥିପାଇଁ ମୁଁ ଗୋଟେ ଲଙ୍କା ବା ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ପକାଇ ପାରିବେ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ପିଆଜ ବ୍ରାଉନ୍ କଲର୍ ଟିକେ ହେଇଗଲା। ବେଶୀ ତାକୁ ମାନେ ପୁରାପୁରି ବ୍ରାଉନ୍ କରିବେନି, ଜଷ୍ଟ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଭେଜିଟେବଲ୍ସ ଆଡ଼୍ କରିବା। ଯେମିତି ମୁଁ ନେଇଛି କ୍ୟାପ୍ସିକମ୍ ମାନେ ଗାଜର ନେଇଛି। ଆପଣ ବିନ୍ସ ନେଇପାରିବେ, ସରି, ବିନ୍ସ ନେଇପାରିବେ ଆଉ ମଟର ନେଇପାରିବେ, ବଟ୍ ମୋ ପାଖରେ କିଛି ନଥିଲା, ତ ମୁଁ ସେଥିପାଇଁ ଖାଲି ଗାଜର ଆଉ କ୍ୟାପ୍ସିକମ୍ ମାନେ ମୁଁ କରିଦେଇଛି। ଆପଣ ଅଲଗା ଯେଉଁ ଭେଜିଟେବଲ୍ ଆପଣଙ୍କୁ ପସନ୍ଦ, ଆପଣ ତାକୁ ବି ନେଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି ଲାଗେ। ମୋତେ ଏଇଟା ବହୁତ ହେଲ୍ଦି ରେସିପି। ମାନେ ଆପଣ ଯଦି ୱେଟ୍ ଲସ୍ କରିବାକୁ ଯାଉଛନ୍ତି, ତ ଏଇଟା ବହୁତ ହେଲ୍ଦି କରେ। ଏଇଟା ମୁଁ ନିଜେ ମୋ କଥାରୁ ମୁଁ କହୁଛି, ଏଠି ମୁଁ ନିଜେ ବି ଖାଏ। ଆମ ଘରେ ସମସ୍ତେ ଖାଆନ୍ତି, ମୁଁ ଖାଏ, ହଜବେଣ୍ଡ ଖାଆନ୍ତି, ମୋ ଝିଅ ବି ଖାଏ, ସମସ୍ତେ ଖାଆନ୍ତି। ତ ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିଦେବି କେମିତି ହୁଏ। ଓଟ୍ସର ବି କ୍ଷୀରି ବି ହୁଏ, ବଟ୍ ମୁଁ ଏଇଟା ଉପମା ବନାଉଛି। ଆଉ କେବେ କ୍ଷୀରି ହେଲେ ମୁଁ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ମୁଁ ଟିକେ ହାଇ ଫ୍ଲେମ୍ରେ ଦେଇଦେଇଛି, ଦେଖିବା ତାପରେ କ'ଣ ହେଉଛି। ଏଠି ଆମର ହେଇଗଲାଣି ଅଛି ଅଲମୋଷ୍ଟ। ପିଆଜ ଯେଉଁ ଦେଇଥିଲେ, ଭେଜିଟେବଲ୍ସ ସବୁ କିଛି ଅଲମୋଷ୍ଟ ହେଇଗଲାଣି ଆମର ଏଠି। ତ ଆମେ ଏଠି ଗରମ ପାଣି ଟିକେ ଆଡ଼୍ କରିବା। ମୁଁ ଏଠି ଗରମ ପାଣି ରଖିଥିଲି କରିକି, ଗରମ ପାଣି ଦେବା। ହଳଦୀ ଲୁଣ ବି ଆପଣ ପକାଇଦେବେ, ମୁଁ ସେଇଟା ଦେଖେଇଲିନି କରେଣ୍ଟ ଇସ୍ୟୁ ସକାଶେ। ଏଠି ହେଇଗଲାଣି ମୋର ଏଇଟା, ପାଣିଟା ଏଠି ବଏଲ୍ ହେଇସିଲାଣି। ତ ଏଠି ମୁଁ ଓଟ୍ସଟା ଯେଉଁ ରଖିଥିଲି ଫ୍ରାଏ କରିକି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଯେତିକି ପାଣି ନେଇ ଦେଖନ୍ତୁ, ବେଶୀ ପାଣି ଦେବେ, ନହେଲେ ତ ପାଣିଆ ହେଇଯିବ, ଭଲ ଲାଗିବନି। ଏଇଟା ପୁରାପୁରି ଶୁଖିଲା ଶୁଖିଲା ରହିବ। ଦେନ୍ ତାକୁ ମାସ୍ କରିବେନି, ଯେଉଁ ଭେଜିଟେବଲ୍ସ ପକେଇଲେ ତାକୁ ମାସ୍ କରିବେନି, ଇଏ ସେମିତି ହିଁ ରହିବ। ଯେମିତି ମୁଁ କରୁଛି ସେଇ ଟାଇପ୍ର ହିଁ କନସିଷ୍ଟେନ୍ସିରେ ରହିବ। ତାକୁ ମାସ୍ କରିବେନି ଆଉ ଗ୍ୟାସ୍ଟା ଟିକେ ସିମ୍ କରିଦେବେ। ତାକୁ ଏମିତି ପୁରା ମିକ୍ସ କରିକି ତାକୁ ଟିକେ ସିମ୍ରେ 5 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବେ। ତାପରେ ଦେଖିବେ ଆପଣଙ୍କର କେମିତି ହେଲ୍ଦି, ମାନେ ବହୁତ ବହୁତ ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ ମାନେ ଲାଗିବ, ଟେଷ୍ଟ ଲାଗିବ। ମୁଁ ବହୁତ ଟେଷ୍ଟ ଲାଗେ। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋର ଦେଖନ୍ତୁ କେମିତି ହେଇଯାଇଛି, ପୁରା ଖିଲା ଖିଲା ଆଣ୍ଡ ପୁରା ଦେଖନ୍ତୁ, ମୁଁ ଜୁମ୍ କରିକି ପାଖରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି। ଏଇ ଟାଇପ୍ର ହିଁ ଏଇଟା ହେବ, ବେଶୀ ବି ମାନେ ହେବନି, ଏଇ ଟାଇପ୍ର ହିଁ ଦେଖାଯାଏ। I Hope କି ଆପଣମାନଙ୍କୁ ଏଇଟା ଯଦି ଭଲ ଲାଗେ, ତାହେଲେ ଡେଫିନେଟଲି ବନାନ୍ତୁ ଆଣ୍ଡ ଘରେ ଖାଆନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ମୁଁ ଆଉ କେଉଁ କେଉଁ ଗୋଟେ ଭିଡ଼ିଓ ଆଣିଲେ ଆପଣଙ୍କୁ ଭଲ ଲାଗିବ। ତ bye bye, thanks for watching, bye bye.